ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ନଫରତ ଛାଡ଼, ସମ୍ବିଧାନ ବଚାଅ ନାରା ଦେଇ ମୁନିଗୁଡ଼ାଠାରୁ ଭବାନୀପାଟଣା ଭାୟା କେସିଙ୍ଗା ଦେଇ ରାଜପଥରେ 15 ଅକ୍ଟୋବରରୁ 19 ଅକ୍ଟୋବର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଥିଲେ। ପଦଯାତ୍ରାର ଉଦ୍ଦେଶ୍ୟ ହେଲା ନିୟମଗିରି, ବାଫଲାମାଲି, କୋଡିଙ୍ଗାମାଲି ଭଳି ପାହାଡ଼କୁ ସୁରକ୍ଷା ବା ବଞ୍ଚାଇବା ପାଇଁ ଆଜକୁ ପ୍ରାୟ 20 ବର୍ଷ ହେବ ଲଢ଼େଇ ବା ସଂଘର୍ଷ କରୁଛୁ। କାହିଁକି ନା ଆମ ନିୟମଗିରି ପାହାଡ଼ରେ ବକ୍ସାଇଟ୍ରୁ ବାହାର କରୁଥିବା ଆଲୁମିନିୟମ ପୁଞ୍ଜିବାଦୀ ଦେଶମାନଙ୍କ ପାଇଁ ଅମ୍ଳଜାନ ସଦୃଶ। ଆଲୁମିନିୟମ ନହେଲେ ସେ ଦେଶ ସବୁ ଅଣନିଶ୍ୱାସୀ ହୋଇଯିବେ। ତେଣୁ ଦେଶ ବିଦେଶ କମ୍ପାନୀ, ସବୁ ନେତା, ମନ୍ତ୍ରୀ, ସରକାର ଅନେକ ସରକାରୀ ବାବୁଙ୍କୁ କିଣି ଆମ ଦେଶରୁ ବକ୍ସାଇଟ୍ ନେବାକୁ ଚାହୁଁଛନ୍ତି। ନିୟମଗିରି ପାହାଡ଼ ଭିତରେ ଆମର 108ଟି ଗାଁ ବସିଛି। ଖଣି ଖୋଳା ହେଲେ ଏହି ଗାଁଗୁଡ଼ିକ ବିସ୍ଥାପିତ ହେବ ଏବଂ ଆଦିବାସୀ ସମସ୍ତ ମା ବାପା ଭାଇ ଭଉଣୀମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିବ ଏବଂ ଆଦିବାସୀମାନଙ୍କ ଜୀବନ, ଜୀବିକା, ଭାଷା, ସଂସ୍କୃତି, ଆମ ପ୍ରକୃତିର ଧର୍ମ ସଙ୍ଗେ ସଙ୍ଗେ ବିଶ୍ୱର ଏକ ପ୍ରାକୃତିକ ଜନଜୀବନ ପ୍ରତି ଅମ୍ଳଜାନର କଷ୍ଟ ହେବ। ଏଣୁ ଆଜି ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ସମ୍ବିଧାନ ପ୍ରଦତ୍ତ ମୂଲ୍ୟବୋଧ, ଜଳ, ଜଙ୍ଗଲ, ଜମି, ପରିବେଶ ତଥା ପ୍ରକୃତି, ଧର୍ମ, ନ୍ୟାୟ, ସମତା, ବନ୍ଧୁତାର ସଂସ୍କୃତିକୁ ବଞ୍ଚାଇବା ପାଇଁ ଆଜି ପଦଯାତ୍ରା କରି ନାରା ଦେଇ ସରକାରଙ୍କୁ ଜଣାଉଛୁ। ଯଦି ଏହା ଉପରେ ସରକାର କର୍ଣ୍ଣପାତ ନ କଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ତୀବ୍ରତର ହେବ ବୋଲି ନିୟମଗିରି ସୁରକ୍ଷା ସମିତି ଚେତାବନୀ ଦେଇଛନ୍ତି।
ସାର୍, ଆଜି ଯେଉଁ ସମ୍ବିଧାନର ସମାନତା, ସ୍ୱତନ୍ତ୍ର, ବନ୍ଧୁତା, ନ୍ୟାୟ ପାଇଁ ଯେଉଁ ଆଜି ଯେଉଁ ଆପଣ ମୁନିଗୁଡ଼ା ମୁନିଖୋଲରୁ ଦେଇକରି ଆପଣ ଯେନ୍ ଆଜି ରାଜରାସ୍ତାରେ ଯେନ୍ ପଦଯାତ୍ରା ଜାରି ରଖିଛନ୍, ଏହାର ମୂଳ ଉଦ୍ଦେଶ୍ୟ କାଣା ସାର୍?
ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ସମ୍ବିଧାନକୁ ସୁରକ୍ଷା ଦେବା ଏବଂ ଯେଉଁ ସମ୍ବିଧାନର ଯେଉଁ ସବୁ ଧାରା ଅଛି, ସେ ଧାରାକେ କିଭଳି ଆମେ ପ୍ରୋଟେକ୍ସନ୍ କର୍ମା। ଯେମିତି ଆମର right to equality, right to fraternity, right to culture and freedom, ସେ ସବୁ ଆମ ପାଖରେ ଠିକ୍ରେ ପହଞ୍ଚି ପାରବାରନି। ବିଶେଷ କରି ଯେନ୍ମାନେ ଡିପ୍ରାଇଭ୍ ସେକ୍ସନ୍, ସେମାନେ ଏଇ ଅଧିକାର ପାଇବାରନି। ବେଳେବେଳେ ଦେଖାହେଉଛି ଡିସ୍କ୍ରିମିନେସନ୍, SC STକୁ ଲଢ଼ଉଛନ୍, ଧର୍ମ ଲଢ଼ଉଛନ୍, ଯେନ୍ଟାକି ଗୋଟେ ସମ୍ବିଧାନର ଧାରାକେ ପ୍ରୋଟେକ୍ସନ୍ ଇଏ ଡିଫାଇନ୍ କରୁଛି। ସେଥିଲାଗି ଇ ଯେନ୍ ଆଦିବାସୀ ହଉ, ଦଳିତ ହଉ, ଯେନ୍ ବିଭିନ୍ନ ଡିପ୍ରାଇଭ୍, ସେମାନେ କେମିତି ଅଧିକାର ପାଇପାରିବେ ଏବଂ ବିଭିନ୍ନ କମ୍ପାନୀ ମାନେ ଘରୋଇକରଣ ମାଧ୍ୟମରେ ଦେଶର ସଂସାଧନ ଲୁଟୁଛନ୍ ଏବଂ ଆମର ବିଶେଷ କରି ଆଦିବାସୀ ମାନେ ଯେ ତାଙ୍କର ସଂସାଧନ ତାଙ୍କୁ ସେମାନେ ଲୁଟିକିରି ନିଜର ଧନୀ ହେଉଛନ୍ ଏବଂ ଘରୋଇକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଘରୋଇକରଣ କରୁଛନ୍, ଯେନ୍ଟାକି ଆମେ ବିରୋଧ କରୁଛୁ।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍। ସାର୍, ଆଜି ଯେଉଁ ଆପଣ ଯେଉଁ ଆମର ସମାନତା, ସ୍ୱତନ୍ତ୍ର, ବନ୍ଧୁତ୍ୱ, ନ୍ୟାୟ ପାଇଁ ଆଜି ଯେଉଁ ଆପଣ ମୁନିଗୁଡ଼ାରୁ ଆଜି କେସିଙ୍ଗା ଦେଇକରି ଆଜି ଯେନ୍ ଭବାନୀପାଟଣା ଗ୍ରସ୍ତ କରିଛନ୍, ଏହାର ମହତ୍ଵ କାଣା ଆର୍ କାଣା ଆପଣ ମତ ପ୍ରଦାନ କରିବେ?
ଆମର ମତ ବୋଲେ ଆମେ ଯେତେ ନିୟମଗିରି ପଦଯାତ୍ରା ବର୍ଷକୁ ଗୋଟେ ଥର କରୁଛି, ସେଟା ପାଇଁ ମିଶା ସରକାରୀ ପଦକ୍ଷେପ ନେଇନାହିଁ। ଆରେ ପର୍ବାମାଲି ବର୍ଷକୁ ବର୍ଷ ପଦଯାତ୍ରା କରୁଛି, ସେଥିପାଇଁ ମିଶା ସେ ସରକାରୀ କିଛି ପଦକ୍ଷେପ ନେଇନାହିଁ। ଆରେ କୋରାପୁଟ ଦେଉଲମାଲି ମିଶା ଗତ ବର୍ଷ ଯାଇକରି 7 ଦିନ ଥାଇକରି ସେଟା ପଦଯାତ୍ରା କଲୁ, କଲା ମିଶା ସରକାରୀ ପଦକ୍ଷେପ ନେଉନାହିଁ। ଏମିତି ଏକ ଅତ୍ୟାଚାର ଚାଲିଛି, ଅତ୍ୟାଚାର ଆଦିବାସୀ ଉପରେ, ଦଳିତ ଚାଷୀ ଉପରେ ଏମିତି ଚାଲିଛି। ସେଥିପାଇଁ ଏକା ଆମେ ପଦଯାତ୍ରା କରିବା କାରଣ ହେଉଛି ମୁନିକୁଲ ଆମଦୁଲା କେସି ନର୍ଲା ହେଇକରି ରୂପଡ଼ା ହେଇକରି ଏ ଆମେ ବାହାରୁଛି ଏ ପଦଯାତ୍ରା। ରାଜରାସ୍ତାରେ ଆମେ ପଦଯାତ୍ରା କରି କରି ଆମେ ଚାଲିଲେ ଏକା ସରକାରୀ ଜାଣିପାରେ ଶୁଣିପାରେ ବୋଲିକରି ଏକା ଆମେ ଆଜି ଏ ରାଜରାସ୍ତାରେ ପଦଯାତ୍ରା କରି କରି ଯାଉଛି। ସମ୍ବିଧାନ ବଚାଇବା ପାଇଁ, ଗଣତନ୍ତ୍ର ବଚାଇବା ପାଇଁ, ଦେଶ ବଚାଇବା ପାଇଁ, ଆରେ ଜୀବନ ଜୀବିକା ବଚାଇବା ପାଇଁ ଆମେ ଏ ପଦଯାତ୍ରା ଚାଲିଛି। ଚାଲିତେ ଚାଲିତେ ଏ ଜୀବନ ସାରା ପତେ ଚାଲବ। ଆଗାମୀ ଦିନ ଆରେ ଏ କଥା ତ ସରକାରୀ ନ ମାନିଲେ ଆଗାମୀ ଦିନ ବହୁତ ପଦଯାତ୍ରା ଚାଲିଛି, ଚାଲବ, ଚାଲିଛି ଏକା, ଚାଲବ ଏକା।
ଧନ୍ୟବାଦ ସାର୍। ଆଜି ଯେଉଁ ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା ପାଇଁ ଆଦିବାସୀ ଆଜି ଦଳିତ ସମାଜ ସମସ୍ତଙ୍କର ହିତ ପାଇଁ ଆଜି ଆପଣ ଯେନ୍ ମୁନିଗୁଡ଼ା ମୁନିଖୋଲରୁ ଆଜି ଯେଉଁ ଚାଲି ଚାଲି କେସିଙ୍ଗା ଦେଇକରି ପାଷ୍ଟିଗୁଡ଼ି ଦେଇକରି ଆଜି ଯେନ୍ ପଦଯାତ୍ରା କରୁଛନ୍, ୟାର ମହତ୍ଵ ଉଦ୍ଦେଶ୍ୟ କାଣା ସାର୍?
ଦେଖନ୍ତୁ ସାର୍, ଭାରତ ସ୍ୱାଧୀନ ହେଇକରି 75 ବର୍ଷ ହେଇଗଲା। ସମ୍ବିଧାନରେ ଜନମଙ୍ଗଳ ଆଇନ ମାନେ ଅଛେ, ଯେଟାକି 75 ବର୍ଷ ପରେ ମଧ୍ୟ ମିଳୁନାହିଁ। ଚାଷୀ ଆଜି ଆତ୍ମହତ୍ୟା କରୁଛି, ଦଳିତକୁ ଛୁଆଛୁତରେ ହତ୍ୟା କରାଯାଉଛି, ଧର୍ମ ନାଁରେ ଲୋକକୁ ମରାଯାଉଛି, ବେକାରୀ ଲୋକ ଦାଦନ ଖଟି ଯାଉଛନ୍ତି, ସବୁ ହେଇକରି ଆସୁଛନ୍ତି। ତ ଜନମଙ୍ଗଳ ଆଇନଟା ଥାଇକରି ମଧ୍ୟ ବର୍ତ୍ତମାନ ଦେଶରେ ଚାଲିଛି ଅରାଜକତା ଚାଲିଛି। ଗୋଟେ ଛୁଆଟେ ପାଣି ପିଇଦେବା ଯୋଗୁଁ ତାକୁ ହତ୍ୟା କରାଗଲା, ଆଉ ଗୋଟେ ଛୁଆଟେ ମୂର୍ତ୍ତି ଛୁଇଁଦେବା ଯୋଗୁଁ ତାକୁ 7,000 ଟଙ୍କା ଫାଇନ୍ ଦେବାକୁ ପଡ଼ିଲା। ତ ଯେନ୍ ଜାତିବାଦ ନାଁରେ ଯେନ୍ ଚାଲିଛି, ସମ୍ବିଧାନ କହୁନି, ସମ୍ବିଧାନ କହୁଛି ଯେ equality, fraternity and liberty O democracy and justice କହୁଛି, ସେଇଟାକୁ କୌଣସି ସରକାର ଆଜି ତ ପାଳନ କରୁନାହାନ୍ତି।
ସମ୍ବିଧାନରେ ପ୍ରାଥମିକ ଅଛି ସେଟା। ତେଣୁକରି ଆମେ ଚାହୁଁଛୁ ଯେ ସମ୍ବିଧାନ ଯେଟା କହୁଛି ଏକତା, ଭାଇଚାରା, ସମାନତା, ସେଟାକୁ ସରକାର ପାଳନ କରୁ, କଠୋର ହିସାବରେ ପାଳନ କରୁ ଆଉ ମାନୁ, ଯାହାଦ୍ୱାରା କି ସବୁ ମଣିଷ ଭଲ ହିସାବରେ ବଞ୍ଚିପାରିବେ, ମଣିଷ ବଢ଼ିଆ ହିସାବରେ ବଞ୍ଚିପାରିବେ, ଗୋଟେ ମାନବ ବାସ ହିସାବରେ ବଞ୍ଚିପାରିବେ ଆଉ ସମାଜଟା ବିକାଶ ହେଇପାରିବ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।